ଆଫଗାନିସ୍ତାନ ଉପରେ କବ୍ଜା କରିବା ପରେ ସରକାର ଗଢ଼ିଛି ତାଲିବାନ। ନୂଆ ସରକାରର ଅନେକ ମନ୍ତ୍ରୀ ବିବାଦୀୟ ପ୍ରୋଫାଇଲ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଏଥିରେ ଏଭଳି ଅନେକ ନେତା ରହିଛନ୍ତି, ଯେଉଁମାନେ ବହୁ ଅପରାଧ ସହ ଜଡ଼ିତ ରହିବା ସହ ଗ୍ଲୋବାଲ ଆତଙ୍କବାଦୀ ରୂପେ ଘୋଷିତ ହୋଇଛନ୍ତି। ତାଲିବାନ କ୍ୟାବିନେଟରେ ସେହିଭଳି ଜଣେ ନେତା ରହିଛନ୍ତି, ଯିଏ ଆତ୍ମଘାତୀ ଆକ୍ରମଣ ପାଇଁ ପିଲାଙ୍କୁ ଟ୍ରେନିଂ ଦିଅନ୍ତି। ଏହି ବ୍ୟକ୍ତିଙ୍କ ନାମ ହେଉଛି ତାଜମୀର, ଯାହାକୁ ଡେପୁଟି ଇଣ୍ଟେଲିଜେନ୍ସ ଚିଫ୍ ଭାବେ ଦାୟିତ୍ୱ ଦିଆଯାଇଛି। ତାଜମୀର ଗତ କିଛି ବର୍ଷ ହେବ ଭୟଙ୍କର ଆତ୍ମଘାତୀ ଆଟାକ୍ କରାଇଥିବା ନେଇ ଅନେକ ସିକ୍ୟୁରିଟି ଅଧିକାରୀ ଦାବି କରିଛି। ଗତ 2008 ମସିହାରେ ଆଫଗାନିସ୍ତାନର ଗୁପ୍ତ ଏଜେନ୍ସି ଏନ୍ଡିଏସ୍ର ହେଡ୍ର ରହମତୁଲ୍ଲାହ ନଭେଲ ଦାବି କରିଥିଲେ, ତାଜମୀର ଅଲ ହମଜା ବ୍ରିଗେଡ୍ ନାମ ଏକ ଟ୍ରେନିଂ ସେଣ୍ଟର ଚଳାଉଥିଲେ, ଯେଉଁଠି ସୁଇସାଇଡ୍ ବମ୍ର ଟ୍ରେନିଂ ଦିଆଯାଉଥିଲା। ଆଫଗାନିସ୍ତାନର ପୁଲିସ ଚିଫ୍ ଜେନେରାଲ ଅବଦୁଲ ରାଜିଙ୍କ ଉପରେ ହୋଇଥିବା ଆତ୍ମଘାତୀ ଆକ୍ରମଣ ପଛରେ ସେହି ଟ୍ରେନିଂ ସେଣ୍ଟରର ହାତ ଥିଲା। ରିପୋର୍ଟ ମୁତାବକ, ତାଜମୀର ପାକିସ୍ତାନ ପେଶାୱାରରେ ରହି ଜେନେରାଲ ଅବଦୁଲକୁ ହତ୍ୟା କରିବା ଲାଗି ମୁଲ୍ଲା ସିରିନଙ୍କ ସହ ମିଶି ପ୍ଲାନ୍ କରିଥିଲା। ଖାଲି ଏତିକି ନୁହେଁ, ଏହି ନେଟୱାର୍କ ବାରୁଦକ, ଲୋଗର, ନଙ୍ଗରାହାର, କାପିସା, ପାକ୍ତିକା ଭଳି କ୍ଷେତ୍ରରେ ହାଇ ପ୍ରୋଫାଇଲ୍ ଆଟାକ୍ ରଚିଥିଲା। ସେହିପରି ଅଲକାୟଦା, ଲସ୍କର ଏ ତୋଇବା, Islamic Movement of Uzbekistan, Hizb e Islami, Gulbuddin ଭଳି ସଂଗଠନ ମଧ୍ୟ ଏହିଭଳି କିଛି ଅପରେସନର ଅଂଶ ଥିଲେ, ଆଉ ଯାହାକୁ କାବୁଲ ଆଟାକ୍ ନେଟୱାର୍କ ଡାଇରେକ୍ଟ କରିଥିଲା। ତାଲିବାନ ଗୃହମନ୍ତ୍ରୀ ସିରାଜୁଦ୍ଦିନ ଗ୍ଲୋବାଲ ଆତଙ୍କବାଦୀ ଦର୍ଶାଇ ଆମେରିକା ତା ମୁଣ୍ଡରେ 37 କୋଟି ଟଙ୍କାର ପୁରସ୍କାର ରାଶି ରଖିଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।